କାହିଁକି ନା ତମ ଜେଜେମାକୁ ଯେମିତି ତମ କଥା ମନେ ପଡେ, ସେମିତି ମୋ ମମିକୁ ମୋ କଥା ମନେ ପଡୁଛି। ଏବେ ତା ଦେହ ଭଲ ନାହିଁ, ସେ ଟିକେ ରିଲାକ୍ସ ହେଇ ଶୋଉ, ସେଇଥିପାଇଁ ମୁଁ ତା ପାଖରେ ରହିବି।
ଓ, ଠିକ ଅଛି।
ହଁ ଆରାଧ୍ୟା, ମୁଁ ତମଠାରୁ ମୋ ଘର ଲୋକଙ୍କ ବିଷୟରେ ବହୁତ କିଛି କଥା ଲୁଚେଇଛି। ତମେ ଏପର୍ଯ୍ୟନ୍ତ ସବୁ ସତ କଥା ଜାଣିନ। ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିଲା ପରେ ଯଦି ତମେ ସବୁ ସତ କଥା ଜାଣିବ, ତାହେଲେ ତମକୁ ବେଶୀ କଷ୍ଟ ହବ। ତମ ମନକୁ ଆସିବ ଯେ ମୁଁ ନିଜ ଖୁସି ପାଇଁ ତମକୁ ୟୁଜ୍ କରୁଥିଲି, ମୋ ପରିବାରର ସ୍ୱାର୍ଥ ପାଇଁ ତମ ସହ ଗୋଟେ ମିଛ ସମ୍ପର୍କ ଗଢ଼ି ମୁଁ ବସ୍ ତମଠାରୁ ଲାଭ ଉଠାଉଥିଲି।
ମୁଁ କଣ ତୋତେ ଭୂତୁଣୀ ଭଳିଆ ଦେଖାଯାଉଛି? ଏତେ ବଡ ପାଟି କଣ କରୁଛୁ? ମତେ ବାସ୍ ଲାଗିଲା ମୁଁ ଯେମିତି ଉପରକୁ ଚାଲିଗଲି। ମୁଁ ସତରେ ମରିନି, ବଞ୍ଚିଛି। ତୁ ଏତେ ଜୋରସେ କଣ ଉଠୁଛୁ, ଯେମିତି ଗୋଟେ ଭୂତ ଦେଖିଥିଲୁ?
ନାଇଁ ମମି, ସେମିତି କିଛି ନାହିଁ। ତୁ ଏମିତି ଉଲ୍ଟା ସିଧା କାହିଁକି ଗପୁଛୁ କହିଲୁ?
ହଉ ଛାଡ଼ ସେ କଥା। ତୁ ମତେ ଆଗ କହ, ତୋ ରୁମ୍ ସାମ୍ନାରେ ତୁ ଛିଡା ହେଇକି ସ୍ତ୍ରୀକୁ ଏମିତି କବାଟ ପଛରୁ କାହିଁ ଉଣ୍ଡୁଛୁ?
ତୁ ଏମିତି କାହିଁକି କହୁଛୁ? ମୁଁ କାହିଁକି କାହାକୁ ଉଣ୍ଡିବି?
ତାହେଲେ ତୁ ଏଠି ଠିଆ ହେଇକି କଣ କରୁଥିଲୁ?
ନାଇଁ ମାନେ ସେ, ହଁ ମନେ ପଡ଼ିଲା, ମୋ ହାତରୁ କଏନଟା ଖସି ପଡ଼ିଥିଲା, ମୁଁ ତାକୁ ହିଁ ଏପଟ ସେପଟ ଖୋଜୁଥିଲି।
ଆଚ୍ଛା, ଠିକ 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 କଥା। ମତେ ଲାଗିଲା ତୁ ସେ ଆରାଧ୍ୟା ଆଉ ତା ପରିବାର ସହିତ ରହି ରହି ଆମ ଘରର ସଂସ୍କାର ଭୁଲିଗଲୁଣି। ହଉ ଛାଡ଼ ସେ କଥା। ଶିବାଂଶ, ତୁ ବାବା ଆଜି ମୋ ପାଖରେ ଶୋଇପଡ଼। ହଁ, ପିଲାବେଳେ ଯେମିତି ଗପ ଶୁଣି ଶୁଣି ଶୋଉଥିଲୁ ମୋ ପାଖରେ। ଏକୁଟିଆ ଶୋଇଲେ ନା ମତେ ଭାରି ଡର ଲାଗୁଛି। ଆଜି ଦିନକ ପାଇଁ ତୁ ମୋ ପାଖରେ ଶୋଇପଡ଼। ହଁ।
ଠିକ ଅଛି ମମି, ତୁ ଆଗରେ ଯା, ମୁଁ ଆରାଧ୍ୟାଙ୍କୁ କହିକି ଆସୁଛି।
ଆସିଗଲ, ଯା ହଉ, ଫାଇନାଲି ମୁଣ୍ଡକୁ ବୁଦ୍ଧି ଆସିଲା।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ଏଠିକି ମୋ ଜିନିଷ ନେବା ପାଇଁ ଆସିଛି। ମୁଁ ଯାଉଛି ମମି ରୁମ୍ରେ ଶୋଇବି।
କାହିଁକି?
କାହିଁକି? କାହିଁକି ନା ତମ ଜେଜେମାକୁ ଯେମିତି ତମ କଥା ମନେ ପଡେ, ସେମିତି ମୋ ମମିକୁ ମୋ କଥା ମନେ ପଡୁଛି। ଏବେ ତା ଦେହ ଭଲ ନାହିଁ, ସେ ଟିକେ ରିଲାକ୍ସ ହେଇ ଶୋଉ, ସେଇଥିପାଇଁ ମୁଁ ତା ପାଖରେ ରହିବି।
ଓ, ଠିକ ଅଛି, ତାହେଲେ ମୁଁ ବି ତମ ସହିତ ଯିବି।
କାହିଁକି?
କାହିଁକି ନା ତମ ସହ ମୁଁ ବି ମମିଙ୍କ ଠାରୁ ଦୂରରେ ଥିଲି, ତାପରେ ହିଁ ତାଙ୍କ ଦେହ ଖରାପ ହେଲା। ମମିଙ୍କ କେୟାର ନେବା ଏକା ତମର ନୁହଁ, ମୋର ବି ରେସ୍ପନ୍ସିବିଲିଟି।
ଠିକ ଅଛି, ଯାହା କରିବା କଥା କର, ହେଲେ ମମି ତମକୁ ତା ପାଖରେ ଶୋଇବାକୁ ଦବନି, ବାହାର କରିଦବ ତମକୁ।
ନା, ସେ ସେମିତି କିଛି ବି କରିବେନି।
ହଉ ଦେଖିବା। ଯଦି ମମି ଆରାଧ୍ୟାଙ୍କ ରୁମରୁ ବାହାର ନ କରେ ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ। ଆଟଲିଷ୍ଟ ମମି ଥିଲାବେଳେ ତ ଆରାଧ୍ୟା ଆଉ ମୋ ଭିତରେ ସେସବୁ କିଛି ହେଇପାରିବନି। ଚାଲ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।